ଡୁବିଦବା। ମଜା ଆସିଗଲା। ଆଉ ଟିକେ ଗାଧୁନୁ ଆରେ ନା। ଅଲଗା ପ୍ରକାର ଦେଖିପାରୁଥିବେ ରିଆକ୍ସନ୍ ଦେଖ।
ଆଉ ଯାଇକି ନିଆଁଟା ଦେଖା।
ମତେ ଶୀତ ଲାଗୁନି, ମୁଁ ଅଛି, ମତେ ଯୋଉଟା ଶୀତ ଲାଗୁନି। So hello guys, back to my channel. ତ ମୁଁ ଆଉ ଗୋଟେ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଉମିଦ କଥା ବହୁତ ଆଚ୍ଛା ଥିବେ, ବଢ଼ିଆ ଥିବେ। ପୁରା ଉପି ବାଲା ସିନ୍ ହେଲା କି। ତ ଆଜି ହେଉଛି କାର୍ତିକ ପୂର୍ଣ୍ଣିମା। ତ ଆମେ କାଲି ରାତିରେ ଯିମୁ ଡଙ୍ଗା ଭସାଇବା ପାଇଁ ହେଲା କି। ତ ମୁଁ ଏଠି ବସିଛି ଆଉ ସେମାନେ ମୋ ସାଙ୍ଗ ଦୁଇ ଜଣ ଏପଟେ ସେଠି ହେଇଛନ୍ତି ହେଲା କି। ଆମେ ତିନି ଜଣ ଫାଇନାଲ୍ ଯିବୁ। ତ ରାତି ପାଇଲେ ଯିବୁ। ଏବେ ଯିବୁ ଆମ ଦୋକାନ, ସେଇ ସାଇଡ଼୍ ଦୋକାନଟା ଅଛି, ଗାଁ ଦୋକାନଟା। ତ ସେଠି ଯାଇକି ଆମେ ଡଙ୍ଗା ଫଙ୍ଗା କିଣିବୁ ଲାଗି। ଏବେ ଡଙ୍ଗା କିଛି କିଣା ହେଇନାହିଁ। ତାପରେ ବହୁତ ରାତି ହେଲାଣି, କାହିଁକିନା ଦିନ ଟିକେ ବ୍ୟସ୍ତ ଥିଲୁ ସମସ୍ତେ, ସେଥିପାଇଁ ମାର୍କେଟ ଯାଇପାରିଲୁନି କିଣିବା ପାଇଁ। ତ ଦୋକାନରେ ଅଛି, ତ ଫାଇନାଲି ଆମେ ଯାଇକି ସେ ଡଙ୍ଗା ଫଙ୍ଗା କିଣିକି ଆଣିବୁ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯିଏ ବି ଫାଷ୍ଟ ଆସି ପ୍ଲିଜ୍ କମେଣ୍ଟ କର ହେଲା କି। ତ ଯିବା, ଡଙ୍ଗା କିଣି ଯିବା ତାହେଲେ।
ଚାଲ ଚାଲ, ଯିବା ଚାଲ।
ଚାଲ।
ଆଚ୍ଛା ବାଲି ଭାଇ, ଦୋକାନକୁ କ'ଣ ପାଇଁ ଆସିଛ?
କାର୍ତିକ ପୂର୍ଣ୍ଣିମା ପାଇଁ ପାନ ଗୁଆ ଡଙ୍ଗା ଧରି ନେବାକୁ ଆସିଛୁ ଆଉ ଡଙ୍ଗା ବସେଇବୁ 4ଟାରେ ଆଜି। ରାତି 4ଟାରେ। ଆମର ନଦୀ ଯିବା।
ଅମାର ନଦୀକି ଯିବା। ଆଚ୍ଛା, ଠିକ୍ ଅଛି। ହଁ।
ଡଙ୍ଗା ଗୋଟା କେତେ?
20।
ଆଣେ ଆଣେ ପିଲା, ଗୋଟେ ଡଙ୍ଗା।
ଏଇ ଡଙ୍ଗା ଦେଖ, ଏଇ ଡଙ୍ଗା ଦେଖ।
15 15 ଟଙ୍କା ଧରିବା।
ଆଉ 15 ଟଙ୍କା।
ଗୋଟେ ପାନ ପତ୍ରଟେ ଦିଅ।
ପାନପତ୍ର ଟଙ୍କାଟେ।
ଆଉ ଗୋଟେ ମାଚିସ୍।
ମାଚିସ୍ ଟଙ୍କାଟେ। ଧୂପକାଠି ଆଉ ଇଏ ମହମବତୀ ନେବନି?
ହଁ, ସେଟା ନେବ ନା। ହଁ, ଠିକ୍ ଅଛି, ଦିଅ ବିଲ୍ଟା ପେ କର।
ଆଉ ପେମେଣ୍ଟଟା କରିଦିଅ।
ସେଇ ବସେଇବା।
ଆଉ ସେ ଗୁଆ ଥୋଇବେ ଯେ କ'ଣ କହିକି ମାନେ ଥୋଇବା, ମାନେ କ'ଣ କହିକି ପାନପତ୍ର ଥୋଇବା?
ଆକା ମା ବହି ପାନ ଗୁଆ ଥୋଇ, ବର୍ଷକ ଧର୍ମ ତମର, ମାସକ ଧର୍ମ ମୋର।
समझ रहे हो? समझ रहे हो आप? समझ रहे हो ना?
ଆଉ ଯିଏ ବି ଆସି ଦେଖୁଛି ଭିଡ଼ିଓ ଆଜି, ପ୍ଲିଜ୍ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଭାଇ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କର ଲାଗି ସେ ତା ଚ୍ୟାନେଲ୍ ଆଉ ମୋ ଚ୍ୟାନେଲ୍ ତ ଆପଣମାନେ ଜାଣିଥିବେ, ତ ଜଲ୍ଦି ସବସ୍କ୍ରାଇବ୍ କର।
ଫାଷ୍ଟ ନ୍ୟୁଜ୍ ଚ୍ୟାନେଲ୍।
ତ ଚାଲ ଯିବା, ଏବେ ତ ଆମେ ପୁରା ରେଡ଼ି ଫେଡ଼ି କରିବା, କାଲି ରାତି ପାଇଁ ଦେଖିବା। ଆଉ ତ ଚାଲ।
The next day.
Show guys, finally ପହଞ୍ଚି ଯାଇଛି। ଫାଇନାଲି ଦେଖିପାରୁଥିବେ, ରାତି 4ଟାରେ ଆମେ ଉଠିଗଲୁଣି ଆଜି। ଏମିତି ଅନ୍ଧାର ହେଇଛି। ତ ସେ ଆମେ ସକାଳୁ ସକାଳୁ ବାରଣ୍ଡା ଫୁଟା ହେଉଛି, କାହିଁକିନା ସକାଳୁ ସକାଳୁ ବାରଣ୍ଡା ଫୁଟା ହେଉଛି ଲୋକମାନଙ୍କୁ ଟିକେ ଉଠିବା ପାଇଁ। ମୁଁ ଶୋଇଥିଲି, ମୋତେ ଜଷ୍ଟ ବାଲିଆ ଭାଇ ଫୋନ୍ କଲା। ତାପରେ ମୁଁ ଏଠି ଜଷ୍ଟ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇ ବ୍ରୁସ୍ କରିକି, ବ୍ରୁସ୍ କରିଛି ନା ନାହିଁ ଜଣାଇ ପଡ଼ୁନଥିବ, କାହିଁକିନା ମୁଁ ଦାନ୍ତ ବାଡ଼ିଛି ହେଲା କି ବ୍ରୁସ୍ କରିନି, ପୁରା କାଠି ଭଳିଆ ଗୋଟେ ଅଛି, ସେଇଟା ମୁଁ ଖସିଯାଇଥିଲି। ମାନେ କୁହନି, ପୁରା ଶୀତ ମାନେ ପ୍ରବଳ। ଦେଖିବା କ'ଣ କେମିତି କ'ଣ ହେଉଛି ହେଲା କି। ତ ଗଲା ବର୍ଷ ମୁଁ ଡୁବି ନଥିଲି ସକାଳୁ ସକାଳୁ, ଏଇ ବର୍ଷ ଯିବାକୁ ପଡ଼ିବ ହେଲା କି। ତାପରେ ଆମ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିବ। ଓ ଭାଇ, ଦେଖିପାରୁଥିବେ ଏମିତି କିଛି ପୁରା ଏମିତି କିଛି ବାଣ ଫୁଟା ହେଲା ଲାଗି। ତ ସାଉଣ୍ଡ ବି ଏତେ ଜୋର ହେଲାନି। ତ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରି ରଖା ହେଇଛି ହେଲା କି। ତ ଗାମୁଛା ଫାମୁଛା ନେଇକି ଯାଉଛୁ, ତ ଗାଧେଇବା ସେଠି, ଆଉ ଦେଖିବା କେମିତି କ'ଣ ହେଉଛି ହେଲା କି। ତ ଥଣ୍ଡା ତ ପ୍ରବଳ ଲାଗୁଛି, ଶୀତ ମାନେ ପୁରା କୁହନି, ପୁରା ଅଲଗା ପ୍ରକାର ଶୀତ।
A few moments later.
Show guys, finally ଦେଖିପାରୁଥିବେ ଆମେ ନଦୀରେ ପହଞ୍ଚିଗଲୁ ହେଲା କି। ଦେଖାଯାଉନି, ଏମିତି କିଛି ଅନ୍ଧାର ହେଇଗଲାନ, ତ ସେଥିପାଇଁ ନାହିଁ ଦେଖା ଦେଉଛ। ତ ବହୁତ ଜୋର ଥଣ୍ଡା ଲାଗୁଛି, କୁହନି, ପୁରା ଖତରନାକ। ଆମର କେଉଁଝର ଡିଷ୍ଟ୍ରିକ୍ଟଟା ପୁରା ମାନେ କହିବି ଏତେ ଜୋର ଥଣ୍ଡା ଲାଗୁଛି କହିହେବନି, ପୁରା ଥଣ୍ଡା ସେଥିପାଇଁ। ସୋ ଗାଇସ୍, ଏବେ ଗାଧେଇବା ଲାଗି ତ ଗୋଟେ ଫ୍ରେଣ୍ଡ ଯାଇଛି ସେପଟ ସେଇଠି ବାହାରକୁ ଟିକେ। ମୁଁ ଡ୍ରେସ୍ ଫ୍ରେସ୍ ଖୋଲିଦେଲିନି, ପୁରା ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି ଏତେ ଯୋଉ ଶୀତ। ଆଉ ତ ଏମିତି କିଛି କୁଟା ଫୁଟା ଆଣା ହେଇଛି, ନିଆଁ ଫିଆଁ ଜଳା ହେଉଛି ହେଲା କି। ତ ଗାଧେଇ ଆସିଲା ପରେ ସେଙ୍କି ହବୁ, ନହେଲେ ହେବନି। ସତରେ ଶୀତ ଯେମିତି ଲାଗୁଛି ଟୋଟାଲି ଅଲଗା ପ୍ରକାର, ଯୋଉ ଥଣ୍ଡା ଲାଗୁଛି। ଫାଇନାଲି ମୁଁ ଦେଖିପାରୁଛି ଏମିତି ପୁରା ଡ୍ରେସ୍ ଫ୍ରେସ୍ ଖୋଲିଦେଲି ହେଲା କି। ତ ପ୍ୟାଣ୍ଟ ବି ଖୋଲିଦେଲି, ଫାଇନାଲି ଗାମୁଛା ପିନ୍ଧିଛି। ତ ଏତେ ଥଣ୍ଡା ଲାଗୁଛି, ପାଣି ଭିତରକୁ ଯିବା, ପାଣିଟା ଟିକେ ଗରମ ଲାଗୁଛି ହେଲା କି। ତ ଫାଇନାଲି ଏବେ ଅଣ୍ଟା ପାଣିରେ ପହଞ୍ଚିଗଲିଣି ହେଲା କି। ଏବେ ଗାଧେଇ ଥଣ୍ଡା।
ସବୁ ଡଙ୍ଗା ଭସା ପୁରା ବ୍ଲଗ୍ କରିବା କଣ୍ଟିନ୍ୟୁ। ମୁଁ ସାବୁନ ମାଖିଦିଏ ଭଲ ଭାବରେ ପୁରା ରେସ୍ ହେଲା। ଚାଲ। ସୋ ଗାଇସ୍, ଫାଇନାଲି ଆମେ ଏବେ ଡଙ୍ଗା ଭସେଇବୁ ହେଲା କି। ପୁରା ଗାଧେଇଲୁ, ପୁରା ରେସ୍, ସବୁ ଗାଧା ଫାଧା ସରିଲା। ତ ଦେଖିପାରୁଥିବେ ପାଣି ଅଣ୍ଟା ମଝି ଯାଇ ଯାଇଛୁ। ତ ଆମେ ଗାଧେଇ ଭିଜି ବ୍ଲଗ୍ଟା କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟିକେ ଡ୍ରେସ୍ ପିନ୍ଧିଦେଇଛି, ଥଣ୍ଡା ଲାଗିଲା ପୁଣି ପାଉ ଥଣ୍ଡା ଲାଗୁଛି ହେଲା କି। ମୁଁ ବାକି ଡ୍ରେସ୍ଟା ଆଣିନଥିଲି, ସେଇ ଗାଧରେ ପିନ୍ଧିବି। ଯିବା, ଡ୍ରେସ୍ ପିନ୍ଧି ଆମର ବ୍ଲଗ୍ କରିବା କଣ୍ଟିନ୍ୟୁ। ଠିକ୍ ଅଛି, ବ୍ଲଗ୍ ରୁହନ୍ତୁ। ତ ଗାଇସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ ହେଲା କି। ତ ବାଇକ୍ ନେଇକି ଯାଇଥିଲୁ, କାହିଁକିନା ବାଇକ୍ ବ୍ଲଗ୍ କାହିଁ କଲିନି। ଏମିତି ଶୀତ ତ ଲାଗୁଛି, ମୁଁ ଚଲେଇଲି, ସେ ବାଲିଆ ଚଲେଇଲାନି, ମୁଁ ଚଲେଇଲି, ସେଥିପାଇଁ ହେଲା ବ୍ଲଗ୍ କଲି ନାହିଁ। ଶୀତ ତ ଲାଗୁଥାଏ ହେଲା। ସୋ ଗାଇସ୍, ଆଜିର ବ୍ଲଗ୍ କେମିତି ହେଇଛି ପ୍ଲିଜ୍ କମେଣ୍ଟ କର, ସବସ୍କ୍ରାଇବ୍ କର। ଡଙ୍ଗା ଭସା କେମିତି ଥିଲା ତ ହେଲା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି ହେଲା କି। ତ ଯିବା ମନ୍ଦିର, ମନ୍ଦିର ଗଲା ଭିତରେ ସେଇଠି ବ୍ଲଗ୍ଟା କଣ୍ଟିନ୍ୟୁ। ଏଇ ବ୍ଲଗ୍ଟା ଟିକେ ଏଣ୍ଡ କରିବା ବାସ୍।